ଭାଇମାନେ, ଆପଣମାନଙ୍କ ପାଇଁ ଓଡିଆ ବାଇକର୍ ଆଜି ଆଣିଛି RX 100। ୟାକୁ କୁହାଯାଏ ଗୁଳି ଗାଡ଼ି। ମୋଷ୍ଟଲି ଆଗରୁ ଏ ଗାଡ଼ିକୁ ଚୋରମାନେ ୟୁଜ୍ କରୁଥିଲେ, ଟୁ ଷ୍ଟ୍ରୋକ୍ ଗାଡ଼ି। ଭାଇ ଓ ଭଉଣୀମାନେ, ଏବେ ଷ୍ଟାର୍ଟ କରିବା ଆମେ RX 100ର ରାଇଡ୍। କ୍ଲଚ୍ ଚିପିବା, କିକ୍ ମାରିଲେ ଷ୍ଟାର୍ଟ ହେଲା। ଅଲଗା ପ୍ରକାର ଗାଡ଼ି ଖଣ୍ଡେ ହେଇଛି, ହାଲକାକୁ ହାଲକା, ପାୱାର ବି ସେମିତି। ଏ ଗାଡ଼ି ଗୋଟେ ଟାଇମ୍ ଥିଲା ପିଲାମାନଙ୍କର ଡ୍ରିମ୍ ଥିଲା RX 100 କିଣିବେ, RX 135 କିଣିବେ। ତ ସେସବୁ ଭାଇମାନଙ୍କ ପାଇଁ ଆଜି ସ୍ପେସିଆଲି ତମମାନଙ୍କର ଓଡିଆ ବାଇକର୍ ଭିଡ଼ିଓ ଆଣିଛି RX 100ର। ଗୋଟେ ଟାଇମ୍ରେ ଏ ଗାଡ଼ିକୁ ସମସ୍ତେ ଚୋରମାନଙ୍କ ଗାଡ଼ି କୁହନ୍ତି, because ୟାର ପାୱାର, ୟାର ଟର୍କ ଏତେ ବଢ଼ିଆ ସେ ଡେଲିଭର କରେ, ତମକୁ ପଞ୍ଚଟା ଫିଲ୍ ହେବ। ଏଇଟା ହେଉଛି ଟୁ ଷ୍ଟ୍ରୋକ୍ ଗାଡ଼ି, ଯେହେତୁ ଗାଡ଼ିର ଭାଇବ୍ରେସନ୍ ଟିକେ ରହିବ। ଆଉ ଏ ଗାଡ଼ିକୁ ଯେଉଁମାନେ ରଖିଛନ୍ତି ସେମାନେ ଆଉ ବିକିବାକୁ ଚାହୁଁନାହାନ୍ତି। ବହୁତ ରେୟାର କେସ୍ରେ ଭଲ କଣ୍ଡିସନରେ ତମେ ୟୁଜ୍ଡ RX 100 ପାଇବ। ଆଉ ଏ ଗାଡ଼ିଟା କଷ୍ଟମାଇଜ୍ କରାହେଇଛି, ଟିକେ କଲର୍ ଫଲର୍ କରାହେଇକି, ଯେଉଁଟା ଆପଣମାନେ ଦେଖିବାକୁ ପାଉଛନ୍ତି। ଏ ଗାଡ଼ିରେ ତମେ ଅଲରେଡ଼ି ଗୋଟେ ଭଲ ଫିଲ୍ ପାଇବ, ବଟ୍ ଭାଇବ୍ରେସନ୍ ତା ସହିତ ବହୁତ ପାଇବ। ତମେ ଯଦି ଯେଉଁ ହିସାବରେ ଆକ୍ସିଲେରେସନ୍ କରିବ, ସେଇ ହିସାବରେ ତମକୁ ଭାଇବ୍ରେସନ୍ ବି ଅଧିକ ମିଳିବ। ଗାଡ଼ିଟା ସାଇଜ୍ରେ ବହୁତ ଛୋଟ। ଏଇଠି ଲେଖା ହେଇଛି Yamaha RX 100 since 1985, Odia biker, ତମ ଭାଇର ଷ୍ଟିକର। RX 100 ବି ଚଲେଇବାର ଗୋଟେ ମଜା ଅଛି ଭାଇ। ଏଇଟା ହେଉଛି କ'ଣ କହିଲେ ଲଭର ବୟ ଗାଡ଼ିଟା। ଟୋଟାଲି ବାଇକ୍ଟାକୁ ଧରିକି ଏମିତି ତେରେ କିଛି ତେରେ କିଛି କରିକି ଚଲେଇବ, ମଜା ମିଳିଯିବ। ଯେହେତୁ ପୁରୁଣା ହେଲାଣି, ଡିସ୍କ ବ୍ରେକ୍ ନାହିଁ, ABS ନାହିଁ, ତ ୟା ବ୍ରେକିଂଟା ତମେ ସେତେ ଭଲ ତମେ କହିପାରିବନି। ୟା ଦେହରେ ପିଲାମାନେ ଡିସ୍କ ବ୍ରେକ୍ ପକାଉଛନ୍ତି, ମାନେ ଆଫ୍ଟର ମାର୍କେଟରେ ସବୁ ତମେ ଏ ଗାଡ଼ିରେ ପକେଇ ପାରିବ। ବଟ୍ ଏଇ ଗାଡ଼ିଟା ପୁରା ଷ୍ଟକ୍ରେ ଅଛି, ବଟ୍ କଷ୍ଟମ୍ ପେଣ୍ଟ ଜବ୍ ହେଇଛି। ନର୍ମାଲି ଏଇ ଯେଉଁ କଲର୍ଟା ତମେ ଦେଖୁଛ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କହିବ। ତମର ବି ଯଦି RX 100 ଅଛି, ତାହେଲେ ତମ ଗାଡ଼ିକୁ ତମେ କେଉଁ ପେଣ୍ଟ କରିଛ ମୋତେ କମେଣ୍ଟ ସେକ୍ସନରେ କୁହ। ଆଉ ଏବେ ଟିକେ ଆହା ଆହା ଓହୋ ହୋ, ବ୍ରେକିଂ ଭଲ ନାହିଁ ବୋଲି ଟିକେ ଡରିକି ଏ ଗାଡ଼ି ଚଲେଇବାକୁ ପଡ଼ୁଛି। ରାଇଡ଼ିଂ ପୋଶ୍ଚରଟା ବି ବଢ଼ିଆ ଅଛି, ଗୋଡ଼ ତମର ପରଫେକ୍ଟଲି ତଳେ ଲାଗିଯିବ। ଆଉ ଯେଉଁ ରାଇଡ଼ିଂ ପୋଶ୍ଚରଟା ଅଛି, ତମକୁ ଲାଗିବ ତମେ ଘରକୁ ମାନେ ଷ୍ଟୁଲ୍ ଫୁଲ୍ରେ ବସିକି କିଛି ଗୋଟେ ଗାଡ଼ି ଚଲାଉଛ। ୟାକୁ ପ୍ରାୟ ଲୋକ RX 100କୁ ଅଫରୋଡ଼ିଂରେ ୟୁଜ୍ କରନ୍ତି, because of ୟାର ଟର୍କ ଆଉ ୟାର ହାଲକା ଯେଉଁ ଲାଇଟନେସ୍ ଅଛି, ଏଇଟା ତୁମକୁ ସବୁ ଗାଡ଼ିରେ ମିଳିବନି। ତ ଏବେ ଗୋଟେ ଏ ଗାଡ଼ିରେ ତୁମମାନଙ୍କୁ ୱାକ୍ ଆରାଉଣ୍ଡ ଦେଖେଇ ଦେଉଛି। ମୋତେ କମେଣ୍ଟ ସେକ୍ସନରେ କହିବ କେଉଁ କେଉଁ ଭାଇମାନେ RX 100 ଆଜି ଯାଏଁ ୟୁଜ୍ କରୁଛନ୍ତି ଆଉ ଆଗକୁ କେଉଁମାନେ ସେକେଣ୍ଡ ହ୍ୟାଣ୍ଡ କିଣିବାର ପ୍ଲାନ୍ ବି କରିଛନ୍ତି।
ଏଇଠି ଆପଣମାନେ ଦେଖୁଛନ୍ତି RX 100, ଗୋଟେ ଲେଜେଣ୍ଡାରୀ ବାଇକ୍। ଗାଡ଼ିରେ କଲରିଂ କରାହେଇଛି। ଆଉ ଏଇଠି ଆମର ଓଡିଆ ବାଇକର୍ ଷ୍ଟିକର ଅଛି, ଲେଖା ହେଇଛି ଏଇଠି RX 100 since 1985। ଆଉ ଏଇଠି ଆପଣମାନଙ୍କ ଆଗରେ ରହିଲା RX 100। Side look କିଛି ଏମିତି, ପୁରା ସିମ୍ପଲ୍ ଫୁଏଲ୍ ଟ୍ୟାଙ୍କ ଦେଖୁଛ, ପୁରା ସାଧା ସିଧା ଫୁଏଲ୍ ଟ୍ୟାଙ୍କ। ଆଉ ସିଟ୍ ବି ପୁରା ସିମ୍ପଲ୍। ଆଉ RX 100ର ସାଇଡ଼୍ରେ ଦୁଇଟା ପ୍ୟାନେଲ୍ ଅଛି ଗାଡ଼ିରେ, that's ଇଟ୍, ଆଉ କିଛି ନାହିଁ। ବହୁତ ଲୋକ କ'ଣ କରନ୍ତି, ଗାଡ଼ିର ଏଇ ଗୋଟେ ଟାଙ୍କି ଆଉ ସାଇଡ଼୍ ପ୍ୟାନେଲ୍ ଗୋଟେ ଗୋଟେ ଏକ୍ସଟ୍ରା କିଣିକି ରଖିଥାନ୍ତି। ତ ଯେତେବେଳେ ପାରିବେ ଦୁଇଟା ଅଲଗା ଅଲଗା ପେଣ୍ଟ କରିଥିବେ। ଧର ଆଜି ଇଚ୍ଛା ହେଲା ହ୍ୱାଇଟ୍ କଲର୍ ପେଣ୍ଟ କରିକି ଗାଡ଼ି ଧରିକି ବୁଲିବା ପାଇଁ, ତ ସେମାନେ ହ୍ୱାଇଟ୍ ଟାଙ୍କି ହ୍ୱାଇଟ୍ ପ୍ୟାନେଲ୍ ପକେଇଲେ, ପୁରା ଗାଡ଼ି ଅଲଗା ଦେଖାଗଲା, ଚାଲିଲେ। ତାପରେ ଆଉ ଗୋଟେ ଦିନ ଯଦି ଚାହିଁଲେ ବ୍ଲାକ୍ କଲର୍ ପକେଇବା ପାଇଁ, ସେମାନେ ବ୍ଲାକ୍ କଲର୍ ଫୁଏଲ୍ ଟାଙ୍କି ଆଉ ପ୍ୟାନେଲ୍ ସେଟ୍ ୟୁଜ୍ କଲେ, ଚାଲିଲେ। ତ ଏ ଗାଡ଼ିରେ ବହୁତ ସାରା ଫ୍ଲେକ୍ସିବିଲିଟି ଅଛି। ଆଉ ଏ ଗାଡ଼ିକୁ ବହୁତ ଲୋକ ଅଫରୋଡ଼ିଂରେ ବି ୟୁଜ୍ କରନ୍ତି। ଏଇଟା ଦେଖୁଛନ୍ତି 100 ସିସିର ଗାଡ଼ି, ଆଉ ଏଥିରେ ମୋଡ଼ିଫିକେସନ୍ କିଛି ହେଇନି, ପୁରା ସିମ୍ପଲ୍ ର ଅଛି। କହିବାକୁ ଗଲେ କେବଳ ଏକ୍ସଟ୍ରା ଗୋଟେ ଲାଗିଛି, ଏଇଟା ଆମର କ'ଣ ଇଞ୍ଜିନ୍ ପ୍ରୋଟେକ୍ଟର, ଯେଉଁଟା ଧୂଳି ଫୁଳି ଇଞ୍ଜିନ୍ରେ ପକେଇବାକୁ ଦେବନି। ଗାଡ଼ିଟା ପୁରା ସିମ୍ପଲ୍ ଅଛି। ଗାଡ଼ିଟା ରିଷ୍ଟୋରେସନ୍ କଲା ପରେ ଆପଣମାନେ ଏଇଠି ଦେଖୁଛନ୍ତି। ଆଉ ଏଇଠି ଆପଣମାନେ ଦେଖୁଛନ୍ତି ଗୋଟେ ସୁନ୍ଦର ଡିଜାଇନର ଗୋଟେ ପିତ୍ତଳ କ୍ରାସ୍ ବାର୍।
ତାପରେ ଆଗରେ ସ୍ପୋକ୍ ହ୍ୱିଲ୍, ପଛରେ ବି ସ୍ପୋକ୍ ହ୍ୱିଲ୍। ଡିସ୍କ ବ୍ରେକ୍ ଆପଣମାନଙ୍କୁ ଏ ଗାଡ଼ିରେ ମିଳିବନି। ଆଉ ଏ ଗାଡ଼ିରେ ଗୋଟେ ବଢ଼ିଆ ଜିନିଷ, ଆଜିକାଲି ପ୍ରାୟ କେଉଁ ଗାଡ଼ିରେ ଆସୁନି, ଆମର ଛୋଟ ଛୋଟ 100 ସିସି, 200 ସିସି ବାଇକ୍ରେ ଆଗରୁ ଆସୁଥିଲା ଏମିତି ପୁରା ଷ୍ଟିଲ୍ର ଚେନ୍ କଭର୍। ଆଜିକାଲି କେଉଁ କମ୍ପାନୀ ଏବେ ଷ୍ଟିଲ୍ ଚେନ୍ କଭର୍ ଦେଉନି ପଇସା ସେଭ୍ କରିବା ପାଇଁ। ଆଉ ଆଗରେ ଆପଣମାନଙ୍କର ଅଛି ଗୋଟେ ନର୍ମାଲ ହାଲୋଜେନ୍ ଇଣ୍ଡିକେଟର, ତାପରେ ହାଲୋଜେନ୍ ହେଡ଼ଲାଇଟ୍। ତାପରେ ପଛରେ ବି ଆପଣମାନଙ୍କର ଅଛି ନର୍ମାଲ ହାଲୋଜେନ୍ ବଲ୍ବ ବାଲା ଟେଲ୍ ଲାଇଟ୍ ଆଉ ଇଣ୍ଡିକେଟର। ପଛରେ ତମମାନଙ୍କର ଦୁଇଟା ସକବଜର ମିଳୁଛି ଦି ସାଇଡ଼୍ରେ। ଏଇଟା ଷ୍ଟକ୍ ସକବଜର ନୁହେଁ, ଏଇଟା ଗ୍ୟାବ୍ରିଏଲର ସକବଜର, ଆଫ୍ଟର ମାର୍କେଟ ଯେଉଁଟା ରିପେୟାର କଲାବେଳେ, ରିଷ୍ଟୋର କଲାବେଳେ ଲଗା ହେଇଛି। ତାପରେ ଏବେ ଆସିବା ଗାଡ଼ିର ସୁଇଚ୍ ମଡ୍ୟୁଲକୁ। ଏଇଠି ଆପଣମାନେ ଦେଖୁଛନ୍ତି RX 100ର ସୁଇଚ୍ ମଡ୍ୟୁଲ୍। ଏଇଠି ଆପଣମାନଙ୍କ ଆଗରେ ଆପଣମାନେ ଦେଖିପାରୁଛନ୍ତି ଗାଡ଼ିର ସୁଇଚ୍ ମଡ୍ୟୁଲ୍। ଏଇଠି ହେଡ଼ଲାଇଟ୍ ଅନ୍ ଅଫ୍ ସୁଇଚ୍, ତାପରେ ଏଇଟା ହେଡ଼୍ ଡିପରର ସୁଇଚ୍, ତାପରେ ଏଇଠି ଆପଣମାନଙ୍କର ରହିଲା ଇଣ୍ଡିକେଟର ସୁଇଚ୍ ଏଇଠି, ତାପରେ ରହିଲା ହର୍ନ ସୁଇଚ୍, ତାପରେ ଏଇଟା ରହିଲା ଚୋକ୍। ଯେଉଁମାନେ ପୁରୁଣା ଗାଡ଼ି ଚଲାଉଥିବେ ସେମାନେ ଜାଣିପାରିବେ, ଗାଡ଼ିର ହ୍ୟାଣ୍ଡେଲରେ ଆଗରୁ ଚୋକ୍ ଆସୁଥିଲା। ବହୁତ ଗାଡ଼ିର ଏଇ ଜାଗାରେ ବି ଚୋକ୍ ଆସେ, ଭିଡ଼ିକି ୟୁଜ୍ କରିବାକୁ ପଡ଼େ। ଆଉ ଏକଡ଼େ ଏ ଗାଡ଼ିର କିଛି ସୁଇଚ୍ ନାହିଁ, ଏକଡ଼େ କେବଳ ଅଛି ଆଗ ବ୍ରେକ୍। ଆଉ ଏଇଠି ରହିଲା ଆଗ କ୍ଲଚ୍। ଗାଡ଼ିର ଗିୟରିଂ ହେଉଛି, RX 100 ସେତେବେଳେ ବଢ଼ିଆ ଗିୟରିଂ ସିଷ୍ଟମ୍ ଦେଉଥିଲା। ଫାଷ୍ଟ ତୁମକୁ ଡାଉନ୍ କଲେ ଏମିତି ତୁମକୁ ଫାଷ୍ଟ ଗିୟର ମିଳିବ, ତାପରେ ଗୋଟେ ଗିୟରରେ ତୁମକୁ, ତାପରେ ଗୋଟେ ଅଫ୍ କଲେ ନ୍ୟୁଟ୍ରାଲ୍ ମିଳିବ, ତାପରେ ରେସ୍ ତିନିଟା ଗିୟର ପଛକୁ ଟ୍ୟାପ୍ କରିବାକୁ ପଡ଼ିବ। ଏବେ ଆସିବା ଗାଡ଼ିର ଡ୍ୟାସ୍ ବୋର୍ଡ଼କୁ। ଏଇଠି ଆପଣମାନେ ଦେଖୁଛନ୍ତି ଗାଡ଼ିର ଇଣ୍ଡିକେଟର ଲାଇଟ୍ ଦୁଇଟା, ତାପରେ ନ୍ୟୁଟ୍ରାଲ୍ ଲାଇଟ୍, ତାପରେ ହାଇ ବିମ୍ ଲାଇଟ୍। ଆଉ ଏଇଟା ହେଲା ନର୍ମାଲ ସ୍ପିଡୋମିଟର ଆଉ ଗାଡ଼ିର ମାଇଲେଜ କେତେ, ମାନେ କେତେ କିଲୋମିଟର ଗାଡ଼ି ଚାଲିଛି। ତ ପୁରା ସିମ୍ପଲ୍ ଗାଡ଼ି, ପୁରା ସିମ୍ପଲ୍ ଫଣ୍ଡା। ଗାଡ଼ିରେ ତୁମକୁ ପିଓର ପାୱାର ମିଳିବ ଆଉ ପିଓର ପଞ୍ଚ ମିଳିବ।
ଆଉ ଭାଇମାନେ, ଇଏ ଥିଲା RX 100ର ଗୋଟେ ସର୍ଟ ଭିଡ଼ିଓ। ଯେଉଁ ଭାଇମାନଙ୍କୁ RX 100 ଭଲ ଲାଗେ କିମ୍ବା RX 135 ଭଲ ଲାଗେ, ମୋତେ ଲାଗୁଛି ଏଇ ଭିଡ଼ିଓଟା ସେମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯେଉଁମାନଙ୍କର ପସନ୍ଦ ବି ଅଛି, ଯେଉଁମାନେ କିଣିବାକୁ ବି ଚାହୁଁଛନ୍ତି, ୟୁଜ୍ଡ ମାର୍କେଟରେ ଏ ଗାଡ଼ି ବହୁତ ଇଜିଲି ତୁମକୁ ମିଳିଯିବ। ବଟ୍ ଯାହା ପାଖରେ ଏ ଗାଡ଼ି ଅଛି ସେମାନେ ବିକିବାକୁ ଚାହୁଁନାହାନ୍ତି ଏ ଟାଇମ୍ରେ, କାରଣ ଏଇଟା ଗୋଟେ ରେୟାର ବାଇକ୍ ଆଉ ଏଇଟା ସମସ୍ତଙ୍କ ପାଖରେ ଆଭେଲେବଲ୍ ନଥାଏ। ଗାଡ଼ିର ପଞ୍ଚ ଅଛି ବଢ଼ିଆ, ଗାଡ଼ିର ଲୁକ୍ସ ବି ବଢ଼ିଆ, ଗୋଟେ ରେଟ୍ରୋ ବାଇକ୍ର ବି ଲୁକ୍ସ ଦେଉଛି। ଆକୁ ତୁମେ ଅଫରୋଡ଼ିଂରେ ବି ୟୁଜ୍ କରିପାରିବ। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିଯିବେ। ଦେଖା ହେବା ଏମିତି ଆଉ ଗୋଟେ ବଢ଼ିଆ ଟପିକ୍ରେ, ଗୋଟେ ବଢ଼ିଆ ଭିଡ଼ିଓରେ। Till then, ride hard, ride safe.
ତ ଭାଇମାନେ, ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ତମମାନଙ୍କୁ RX 100ର ଗୋଟେ ସାଉଣ୍ଡ ଶୁଣେଇ ଦେଉଛି। RX 100 ଯେଉଁମାନେ ଜାଣିଥିବେ, ତମେ ଯଦି RX 100 ନେଇକି ଯାଉଛ ନା, ତମ ଆଖପାଖରେ ସବୁ ଲୋକ ତମକୁ ଅନେଇବେ, because ତମର ଏ ସାଉଣ୍ଡଟା ଏମିତି ତମକୁ ଆଟ୍ରାକ୍ଟ କରିଦେବ। ଏବେ ଶୁଣିଦିଅ RX 100ର ସାଉଣ୍ଡ। ଭାଇମାନେ, କମେଣ୍ଟ ସେକ୍ସନରେ ମୋତେ କହିବ RX 100ର ସାଉଣ୍ଡଟା କେମିତି ଲାଗିଲା।